Thank you ଭାଇ, thank you, thank you ଭାଇ। 100 ଦିନ ଲକ୍ଷେ ଟଙ୍କା କରିଥିଲି, ତ ଭାଇମାନେ ସବୁ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ। ଲେଟ୍ ନାଇଟ୍ ଡେଲିଭରି କରୁଥିଲେ, ତାଙ୍କ ବେକରେ କେହି ଛୁରୀ ଲଗେଇକି ତାଙ୍କ ଫୋନ୍ ବି ଚୋରି କରି ନେଇଛନ୍ତି। ବଟ୍ ସେଇଟା ଟିଏଲ୍ ଯେତେବେଳେ ଥିଲେ, ସେ ସବୁ ପିଲାମାନଙ୍କୁ ଡାକିକିରି ସେ ମୋତେ କହିଲେ କି, ମାନେ ମୋ ବିରୁଦ୍ଧରେ କହିଲେ କି ଆମର ଭୁଲ ହେଉଛି, ଯେତେବେଳେ ଆମେ ପରଫର୍ମାନ୍ସ ଯଦି ଠିକ୍ ନଥିବ ଅର୍ଡ଼ର ଦେବନି। ଯଦି ଅର୍ଡ଼ର ଯଦି ଆମ ଏରିଆରେ ନାହିଁ, ତ ପିଲାମାନଙ୍କୁ ସବୁବେଳେ ହାୟର କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଯେମିତିକି ଆପଣ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନର 1 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରୁଛି। ଆଉ ଆଜି ହେଉଛି ଡେ 86। ଆଉ ଏଇ 86 ଦିନ ଭିତରେ ଭାଇ 98,000ରୁ ଅଧିକ ଟଙ୍କା ରୋଜଗାର ହେଇଯାଇଛି। ଆଉ ଆଜି ଲାଷ୍ଟ ଡେ, ଆଜି ଯେମିତି ହେଲେ ମୋତେ ଲକ୍ଷେ ଟଙ୍କା କରିବାର ଅଛି। ତ ଆପଣମାନେ ଭାବୁଥିବେ, ଇନଷ୍ଟାରେ ତ 90 ଦିନରେ ଲକ୍ଷେ ଟଙ୍କା ଦେଖାହେଲା, ୟୁଟ୍ୟୁବରେ କେମିତି 86 ଦିନରେ? କାହିଁକିନା ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେତେବେଳେ ଗାଁକୁ ଯାଇଥିଲି, ତ ସେତେବେଳେ 2-4 ଦିନର ଲଙ୍ଗ୍ ଭିଡ଼ିଓ ପଡ଼ିପାରିନଥିଲି। ସେଥିପାଇଁ ମୋର ଇନଷ୍ଟାରେ ଆଉ ରେଗୁଲାର ଭିଡ଼ିଓ ପଡ଼ୁଛି, କିନ୍ତୁ ୟୁଟ୍ୟୁବରେ ମାନେ ଯାହାର ଯେଉଁ ଡେଟ୍ ସେଡ୍ୟୁଲ୍ ରହିଛି, ସେଟା ଟିକେ କାଉଣ୍ଟିଂ ଭୁଲ ଅଛି। ତ କିନ୍ତୁ ଅର୍ଡ଼ର ୟାର୍ନିଂ ଠିକ୍ ଅଛି। ଆପଣ ଯେଉଁମାନେ ଇନଷ୍ଟା ଦେଖିବେ, ସେମାନେ ସବୁ ନିଶ୍ଚୟ ଜାଣିପାରୁଥିବେ। ବଟ୍ ଆଜି ମୁଁ ଡ୍ୟୁଟିରେ ବର୍ତ୍ତମାନ ଜଏନ୍ ହେଇଯାଇଛି। ଆଜି ଆମେ ଡେଫିନେଟଲି ଚେଷ୍ଟା କରିବା, ଆରମ୍ଭରୁ ପୁରା ରାତି 12ଟା ପର୍ଯ୍ୟନ୍ତ କରିବା। ଆଜି ଯେମିତି ହେଲେ ଲକ୍ଷେ ଟଙ୍କା ଇନକମ୍ କରିବା। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ଅଲରେଡ଼ି ଡ୍ୟୁଟିରେ ଜଏନ୍ ଅଛି, ବଟ୍ ଆରମ୍ଭରୁ ଭିଡ଼ିଓଟା କରିନଥିଲି। ବଟ୍ ଭିଡ଼ିଓଟା ଷ୍ଟାର୍ଟିଂ ଏଇଠି କରୁଛି। ଆରମ୍ଭରୁ ଦେଖିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆଜି ଲକ୍ଷେ ଟଙ୍କା ହେଇପାରିବ କି ନାହିଁ। ଆଜି ଆମେ ଯାହା ବି ହେଲେ ଲକ୍ଷେ ଟଙ୍କା କରିବା, ଡେଫିନେଟଲି କରିବା।
ଆଜିର ପ୍ରଥମ ଅର୍ଡ଼ର ହୋଟେଲ ଫ୍ରିଆ, 3450। ଭାଇ, 35 3450 ଦେଇଦେବେ, ରେଡ଼ି ହେଇଛି।
6841.
ନା, 3450।
6841.
1413 17.
ସେ ବଡ଼ଟା ହେଇଥିବ ଭାଇ। ହଁ, ଏ ବଡ଼ଟା।
3450.
ହଁ, ଦିଅନ୍ତୁ। Thank you ଭାଇ। ଏତେ ବଡ଼ ଅର୍ଡ଼ର ନେଉଛି, 1000 ଟଙ୍କାର ଅର୍ଡ଼ର, କିନ୍ତୁ ଆମକୁ ମିଳୁଛି 20 ଟଙ୍କାର ଅର୍ଡ଼ର। ପ୍ରଥମ ଅର୍ଡ଼ରକୁ ମୁଁ ଡେଲିଭରି ପାଇଁ ଯାଉଛି। ଏଇ ଅର୍ଡ଼ରଟା ମୋତେ ଉତ୍କଳ ହସ୍ପିଟାଲ ଦେଇଛି, ଯେଉଁଟାକି 10 କିଲୋମିଟର ସମଥିଙ୍ଗ ଦେଇଛି। 10 କିଲୋମିଟର ମୋତେ 55 ଟଙ୍କା ଦେଇଛି ଫାଷ୍ଟ ଅର୍ଡ଼ରରେ। ତ ବର୍ତ୍ତମାନ ବର୍ଷା ଟିକେ ଟିକେ ଆସିଲାଣି। ତ ବର୍ଷା ଯେହେତୁ ବେଶୀ ହେଲେ ଆମେ କ୍ୟାମେରା ବନ୍ଦ କରିବା, କିନ୍ତୁ ବର୍ଷା ଏତେ ଜୋରରେ ହେଇନି। ତ ବର୍ଷା ଯଦି ହେଇଯିବ, ତ ଆମକୁ ଟିକେ ପ୍ରୋବ୍ଲେମ୍, ଅର୍ଡ଼ର ୟାର୍ନିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ବର୍ଷା ହେଲେ ଆପଣମାନେ ଜାଣିଛନ୍ତି, ଅର୍ଡ଼ର ଦିଏ ଭଲ, ସର୍ଟସ୍ ବି ମିଳିବ 10 ଟଙ୍କା, 15 ଟଙ୍କା, ବଟ୍ ଆମେ ଅଧିକ ୟାର୍ନିଂ କରିପାରିବାନି, କାହିଁକିନା ଟ୍ରାଫିକ୍ ବହୁତ ଭିଡ଼ ହେଇଯିବ ଆଉ ଗାଡ଼ି ବି ସ୍ପିଡ଼ ଚଲେଇ ହେବନି। ତ ସେଇଥିପାଇଁ ଆମକୁ ଭଗବାନଙ୍କ ଦ୍ୱାରା ଯଦି ବର୍ଷାଟା ନ ହେବ, ତ ଅର୍ଡ଼ର ୟାର୍ନିଂ ଭଲ ହେବ। ଆଉ ଯଦି ବର୍ଷା ହେବ, ତାହେଲେ ବି ଆମେ ଚେଷ୍ଟା କରିବା। ଆମେ ତ ହାର ମାନିବାନି ନା କି ବର୍ଷା ହେଲେ ଘରକୁ ପଳାଇବା, ସେମିତି ନୁହଁ। ଯଦି ଅଧିକ ବର୍ଷା ହେଲେ ତାହେଲେ ଆମେ କିଛି ଦେଖିବା, ବଟ୍ ବର୍ତ୍ତମାନ ସୁଦ୍ଧା ତ ବର୍ଷା ହେଇନି। ଆମେ ଯିବା ଉତ୍କଳ ହସ୍ପିଟାଲ ରୋଡ଼ରେ। ବର୍ତ୍ତମାନ ମୁଁ ଅଛି ଆମର ସୂର୍ଯ୍ୟନଗର ଯେଉଁ ଟ୍ରାଫିକ୍ ଅଛି, ସେଇ ପାଖାପାଖି ଅଛି। ତ ଯିବା। ଆପଣ ଦେଖିପାରୁଥିବେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଉତ୍କଳ ହସ୍ପିଟାଲ ରୋଡ଼ରେ। ଆଉ ଏଇ ରୋଡ଼ଟା ମାନେ ଇଭିନିଂ ଟାଇମ୍ରେ ଯଦି ଆସିବେ, ବହୁତ ବଢ଼ିଆ ଲାଇଟ୍ ଲାଗିଛି। ବଟ୍ ମୁଁ ଆସିଛି ଡେଲିଭରି ପାଇଁ। ଇଭିନିଂରେ ମୁଁ ଏପଟେ ଆସେ, ବଟ୍ ଇଭିନିଂରେ ଯେତେବେଳେ ଅର୍ଡ଼ର ଏପଟେ ଦିଏନି। ତ ଯେତେବେଳେ ଅର୍ଡ଼ର ଦେବେ, ମୁଁ ଆପଣଙ୍କୁ ଇଭିନିଂର ଭ୍ୟୁଜ୍ଟା ଆପଣଙ୍କୁ ଦେଖେଇବି। ବଟ୍ ମୋତେ ଯାଇଛି ଉତ୍କଳ ହସ୍ପିଟାଲର ସାଇଡ଼୍ରେ ବୁଲିକି ଯିବାର ଅଛି। ଏଇଠୁ ମୋତେ ଦେଖୁଛି 1.1 କିଲୋମିଟର। ତ ଫାଷ୍ଟ ଅର୍ଡ଼ରରେ ମୋତେ ଦେଇଛି 50 ଟଙ୍କା ସମଥିଙ୍ଗ ଦେଇଛି। ଆମେ ଯିବା, ଡେଲିଭରି କଲେ ଆପଣଙ୍କୁ ଲାଇଭ୍ ଦେଖେଇବି କେତେ ଟଙ୍କା ୟାର୍ନିଂ ହେଇଛି।
ତ ଭାଇମାନେ, ଏଇ ଅର୍ଡ଼ରଟା ଉତ୍କଳ ହସ୍ପିଟାଲରେ ହିଁ ପଡ଼ିଛି। ତ ଉତ୍କଳ ହସ୍ପିଟାଲକୁ ତ ଆମେ ଫାଇନାଲି ପହଞ୍ଚି ଯାଇଛନ୍ତି, ବଟ୍ ଦେଖିବା କି ଷ୍ଟିଲ୍ ସେ କେଉଁଠି ଅର୍ଡ଼ରଟା ଦେଇଛି ମୋତେ। ଆମେ ମେଡ଼ିକାଲ ପାଖକୁ ତ ପଳେଇ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଉତ୍କଳ ହସ୍ପିଟାଲ ମେଡ଼ିକାଲଟା। ଆମେ ସାଇଡ଼୍ରେ ରଖିବା, କାହିଁକିନା ଗାଡ଼ି ଯାଉଛି, ଆମ୍ବୁଲାନ୍ସ ବି ଯିବ। ଆମେ ରାସ୍ତା ରୋକ କରିବାନି। ତ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି, ଆମେ ଫୋନ୍ କରିଦେବା କଷ୍ଟମରକୁ। ଦେଖନ୍ତୁ, ମୁଁ ଲୋକେସନରେ ପହଞ୍ଚି ଯାଇଛି, ରିଚ୍ ଡ୍ରପ୍ ଲୋକେସନ୍। ସେ ଲେଖିଛନ୍ତି ଉତ୍କଳ ହସ୍ପିଟାଲ ଫାର୍ଷ୍ଟ ଫ୍ଲୋର୍ OT। ତ ଟିକେ ଫୋନ୍ କରିଦେବା, ତାପରେ ଯିବା। ଆଜ୍ଞା ଭାଇ, ଏଇଟା ଟିକେ କଥା ହେଇଯିବେ। ସେ ଡକ୍ଟର କେହି ଜଣେ ସାର୍ ଅଛନ୍ତି, ଟିକେ ଲାଇନ୍ରେ କଥା ହେଇଯାଆନ୍ତୁ।
ହ୍ୟାଲୋ, ହ୍ୟାଲୋ। ଆଜ୍ଞା ସାର୍, ଆଜ୍ଞା ସାର୍, ପଠେଇଦେବି। ଆଜ୍ଞା ସାର୍, ନେଇଯିବି କି ଦେଇଦେଇ ଆସିବି? ନେଇଯିବି ନା ବାଟ ପଠେଇଦେବି? ହଁ, ଠିକ୍ ଅଛି।
ନେଇଯିବେ କି?
ଆସ ଆସ ଆସ।
ମୁଁ ଆସିବି। ତ ସିକ୍ୟୁରିଟି ତ ନେଇଗଲେ, ବଟ୍ ମୋତେ କହିଲେ କି ନେବେ ବୋଲି, ବଟ୍ ସେ ନେଇଗଲେ। ଟିକେ କଥା ହେଇଯିବା କଣ୍ଟାକ୍ଟ କରିକିରି। ହ୍ୟାଲୋ, ହଁ ସାର୍, ସିକ୍ୟୁରିଟିକୁ ଆପଣ କହିଲେ କି ନେବା ପାଇଁ? ସେ କହିଲେ ନେଇଯାଉଛନ୍ତି ବୋଲି। ହଁ, ଆଚ୍ଛା, ମୁଁ ଦେଇଦେଇଛି। ସେଇଥିପାଇଁ କନଫର୍ମେସନ୍ ପାଇଁ ସେ ଫୋନ୍ଟା କାଟିଦେଲେ, ତ ମୁଁ ଟିକେ କନଫର୍ମେସନ୍ ପାଇଁ ଫୋନ୍ କରିଦେଲି। Thank you. Chalo, thank you sir, thank you.
ତ ଚାଲନ୍ତୁ ଭାଇ, ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ଆପଣମାନେ ଲାଇଭ୍ ଦେଖିଦିଅନ୍ତୁ। 54 ଟଙ୍କା ଦେଲା, ପ୍ଲସ୍ 4 ଟଙ୍କା ଦେଲା ରିଟର୍ନ ପାଇଁ। ମୁଁ ଆସିଲି 11 କିଲୋମିଟର, 32 ମିନିଟ୍ ୱେଷ୍ଟ ଟାଇମ୍ ଗଲା। 32 ମିନିଟ୍ରେ 58 ଟଙ୍କା, ବହୁତ ବଢ଼ିଆ ଅଛି। ଫାଷ୍ଟ ଅର୍ଡ଼ର 58 ଟଙ୍କା ମିଳିଗଲା। ମୋତେ ଲାଗୁଛି ଏଇପଟେ ମେନ୍ ରୋଡ଼କୁ ଗଲେ ମୋତେ ସେକେଣ୍ଡ ଅର୍ଡ଼ର ମିଳିଯିବ। ମୁଁ ଯାଉଛି ରଙ୍ଗ ରୁଟ୍ରେ। କାହିଁକି ରଙ୍ଗ ରୁଟ୍ରେ ଯାଉଛି? ଏଇଠି ମୋତେ ଶୈଳାଶ୍ରୀ ବିହାର ଦେଇକରି ମୋତେ ମେନ୍ ରୋଡ଼କୁ ବାହାରିବାର ଅଛି, ନନ୍ଦନକାନନ ରୋଡ଼, ଯାହାଫଳରେ ମୋତେ କିଛି ଅର୍ଡ଼ର ପାଇବି। ଆଉ ଯଦି ମୁଁ ଉତ୍କଳ ହସ୍ପିଟାଲ ରୋଡ଼ ପଛ ରୋଡ଼ରେ ଯିବି ତ ମୁଁ ଅର୍ଡ଼ର ପାଇବିନି। ତ ସେତିକି କିଲୋମିଟର ମୁଁ ରନିଂ କରିବି, ବଟ୍ ମୋତେ ଯଦି କିଛି ଅର୍ଡ଼ର ମିଳିଯିବ ରିଟର୍ନ ପାଇଁ ମୋ ଜୋନ୍କୁ ଯିବା ପାଇଁ, ତ ମୋତେ ଫାଇଦା ହେବ। ସେଇଥିପାଇଁ ମୁଁ ରଙ୍ଗରେ ଯାଇକରି ସେପଟେ ଭିତରକୁ ପଶିଯିବି, ଆଉ ସେପଟେ ଗଲେ ମୋତେ ଅର୍ଡ଼ର ମିଳିବନି। ତ ଯେଉଁମାନେ ବି ନୂଆ ପାର୍ଟନର ମାନେ ଜଏନ୍ କରୁଛନ୍ତି, ତ ଯଦି ଆପଣମାନେ ଏଇପଟକୁ ଆସୁଛନ୍ତି ତ ଆପଣ ବି ମେନ୍ ରୋଡ଼କୁ ପଳେଇଯିବେ। ମେନ୍ ରୋଡ଼କୁ ଗଲେ ଆପଣଙ୍କୁ ରିଟର୍ନ ପାଇଁ ଅର୍ଡ଼ର ବି ମିଳିଯିବ। ମାନେ ଗ୍ୟାରେଣ୍ଟି ନୁହଁ 100%, ବଟ୍ 90% ଚାନ୍ସ କି ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ନିଜ ଜୋନ୍କୁ ଯାଇପାରିବେ ମାନେ କିଛି ଗୋଟେ ପ୍ରଫିଟ୍ରେ। ଆଉ ସେଇଥିପାଇଁ ଆମେ ଯିବା ଶୈଳାଶ୍ରୀ ବିହାର ଭିତରେ ଦେଇକି ଆମେ ନନ୍ଦନକାନନ ରୋଡ଼କୁ ବାହାରିବା। ତ ଫାଇନାଲି କେୟାର ହସ୍ପିଟାଲ ପାଖରେ କିଛି ସମୟ ଅପେକ୍ଷା ପରେ ଗୋଟେ ଅର୍ଡ଼ର ଆସିଲା, ଜିରୋ ହାୱାର ବେକାରୀ। ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯିବା। ଏଠି ମୋତେ ଦେଖାଉଛି 350 ମିଟର ଡିଷ୍ଟାନ୍ସ ଦେଖାଉଛି। ତ ଚାଲ ପିକଅପ୍ କରିବା ପାଇଁ ଯିବା। ଫାଇନାଲି ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଜିରୋ ହାୱାର ବେକରୀ ପାଖରେ। ଭାବୁଛି ଅର୍ଡ଼ରଟା ରେଡ଼ି ହେଇଯାଇଥିବ, ବଟ୍ ଅର୍ଡ଼ରଟା 6 ମିନିଟ୍ ପରେ ରେଡ଼ି ହେବ। ଦେଖିପାରୁଥିବେ ଜିରୋ ହାୱାର ବେକରୀ। ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଅର୍ଡ଼ରକୁ ପିକଅପ୍ କରିବା।
ଅର୍ଡ଼ର ଆମର ରେଡ଼ି ହେଇନି, ସେଇଥିପାଇଁ କିଛି ସମୟ ଅପେକ୍ଷା କରିବା।
ମାନେ 10 ମିନିଟ୍ରୁ ଅଧିକ ସମୟ ଅପେକ୍ଷା ପରେ ଫାଇନାଲି ଅର୍ଡ଼ରଟା ରେଡ଼ି ହେଇଯାଇଛି। ଆମେ ଯିବା ପିକଅପ୍ କରିବା ପାଇଁ ଭାଇଙ୍କ ଦୋକାନରୁ। ଭାଇ, 4412ଟା ଦେଇଦେବେ, ରେଡ଼ି ହେଇଛି। Thank you. ତ ଫାଇନାଲି ଅର୍ଡ଼ରଟା ଆମର ପିକଅପ୍ ହେଇଯାଇଛି। ଏଇଟା ମୋତେ ଯିବାର ଅଛି IRC village, Nayapalli. ତ ଚାଲ ଅର୍ଡ଼ରକୁ ଡେଲିଭରି କରିବା।
ଭାଇମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଏଇଥିପାଇଁ କରୁଛି, ଗୋଟେ ମୋ ସାମ୍ନାରେ ଗୋଟେ ଜୋମାଟୋ ପାର୍ଟନର ଯାଉଛନ୍ତି ବିନା ହେଲମେଟ୍ରେ। ଭାଇ, ବିନା ହେଲମେଟ୍ରେ ଗଲେ ଆପଣ ଜାଣିଛନ୍ତି ଫାଇନ୍ କେତେ ଟଙ୍କା ପଡ଼ିବ, ବଟ୍ 20 ଟଙ୍କା 30 ଟଙ୍କା ଇନକମ୍ କରିବା ଚକ୍କରରେ ଭାଇ ବିନା ହେଲମେଟ୍ରେ ଯାଉଛନ୍ତି। ଆପଣଙ୍କୁ ଦେଖାଯାଉନଥିବ, ସେ ବହୁତ ସ୍ପିଡ଼ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପାଖକୁ ଯିବା ପାଇଁ। ଦେଖନ୍ତୁ, ମୋ ସାମ୍ନାରେ ଭାଇ ଜଣେ ଯାଉଛନ୍ତି, ଗୋଟେ କ୍ୟାପ୍ ପିନ୍ଧିକିରି ଡ୍ରାଇଭ୍ କରୁଛନ୍ତି। ଦେଖନ୍ତୁ ଭାଇ ଯାଉଛନ୍ତି। ଭାଇ, ମୁଁ ତାଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ଭାଇଙ୍କୁ ରିକ୍ୱେଷ୍ଟ କରୁନି, ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଯେଉଁମାନେ ବି ଜୋମାଟୋ ପାର୍ଟନର ମାନେ ଯେଉଁମାନେ ଡେଲିଭରି କରୁଛନ୍ତି, ଭାଇ ମାନେ ହେଲମେଟ୍ ପିନ୍ଧି ଡେଲିଭରି କରନ୍ତୁ।
ତ ଫାଇନାଲି ମୁଁ ଡ୍ରପ୍ ଲୋକେସନ୍ରେ ପହଞ୍ଚି ଯାଇଛି। ଡ୍ରପ୍ ଲୋକେସନ୍ରେ ଆଉ କଷ୍ଟମରଙ୍କ ସହିତ ଟିକେ କଣ୍ଟାକ୍ଟ କରିଦେବା, ତାଙ୍କ ଲୋକେସନ୍ଟା କେଉଁଠି ଏକ୍ଜାକ୍ଟ। ଆମେ ରିଚ୍ ଡ୍ରପ୍ ଲୋକେସନ୍ରେ ପହଞ୍ଚି ଗ୍ରାଉଣ୍ଡ 4, ନୟାପଲ୍ଲୀ। ଟିକେ କଲ୍ କରିଦେବା। ନିୟର ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ଟା କେଉଁଠି ଅଛି ଏଇଠି? ଏଇଠି ତ ରିଲାଏନ୍ସ ଫ୍ରେଶ୍ ମୋତେ କିଛି ଦେଖାଯାଉନି, ବଟ୍ ଦେଖିଦେବା ଟିକେ। କଷ୍ଟମର କିଛି ମେସେଜ୍ ବି ଦେଇଛନ୍ତି। ଓକେ, କଣ୍ଟାକ୍ଟ କରୁଛି ମୁଁ କଷ୍ଟମର ସହିତ। ତ ଫାଇନାଲି କଷ୍ଟମର ସହିତ କଥା ହେଇଯାଇଛି। ଡେଲିଭରି ଲୋକେସନଟା ଦେଇଦେବା। କନକ ହାର୍ଡ଼ୱେରରେ ଡେଲିଭରିଟା ଅଛି। ସାର୍, ଆପଣଙ୍କର ନିଅନ୍ତୁ। Thank you. ତ ଫାଇନାଲି ଅର୍ଡ଼ରକୁ ଡେଲିଭରି କରିଦେଇଛି। ବାକି ଦେଖିବା ଅର୍ଡ଼ର ୟାର୍ନିଂ କେତେ ଟଙ୍କା ମିଳୁଛି ଏ ଅର୍ଡ଼ରରେ। ସେକେଣ୍ଡ ଅର୍ଡ଼ରଟା ଥିଲା ମୋର। ଭାଇ, ଅର୍ଡ଼ର ୟାର୍ନିଂ ପାଇଁ କେତେ ସ୍ଲୋ ହେଉଛି ଦେଖନ୍ତୁ। 35 ଟଙ୍କା ଦେଲା, 5 କିଲୋମିଟର 33 ମିନିଟ୍ ଗଲା। ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ମାନେ ନୟାପଲ୍ଲୀରେ କିଛି ସମୟ ଅପେକ୍ଷା ପରେ ଥାର୍ଡ଼ ଅର୍ଡ଼ର ଆସିଛି 29 ଟଙ୍କାର, ଆଉ 29 ଟଙ୍କା ଅର୍ଡ଼ରକୁ ଆକ୍ସେପ୍ଟ କରିଦେଇଛି। ଚାଲ ଯିବା ପିକଅପ୍ କରିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପିକଅପ୍ କରିବା ପାଇଁ, ଆଉ ଦେଖିବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ। ଭାଇ ଅର୍ଡ଼ର 8 ମିନିଟ୍ ରେଡ଼ି କରିବା ପାଇଁ ଦେଇଛି, 8 ମିନିଟ୍ ଅପେକ୍ଷା କରିବା ପାଇଁ। ହାଉସ୍ ଅଫ୍ ଦମ୍ ବିରିୟାନୀ। ତ ଏଇଟା ଜୟଦେବ ବିହାରରେ ଅଛି, ଆପଣମାନେ ଦେଖିଥିବେ। ମୁଁ ଅପେକ୍ଷା କରିବା, ତାପରେ ଦେଖିବା। ତ ଅର୍ଡ଼ର ତ ଆମର ରେଡ଼ି ହେଇନି, ଆଉ ସେଠି ଆମର କିଛି ସ୍ୱିଗି ପିଲାମାନେ ଅଛନ୍ତି, ଦେଖିବା ପଚାରିବା ସ୍ୱିଗିରେ ଅର୍ଡ଼ର କେମିତି କ'ଣ ହେଉଛି। ମୁଁ ତ ଏଇପଟେ ଆମର ସେଇପଟେ ଜୋନ୍, ବଟ୍ ଏଇପଟେ ପିଲାମାନଙ୍କୁ ପଚାରିବା କେମିତି କ'ଣ ଜୋନ୍, ଅର୍ଡ଼ର କେମିତି କ'ଣ ହେଉଛି। ଆଉ ଅର୍ଡ଼ର ଭଲ ଅଛି ଭାଇ? ଅର୍ଡ଼ର ଭଲ ଅଛି? ହଁ, ଆଚ୍ଛା। ହଁ, ଫୁଲ୍ ଟାଇମ୍ କରୁଛ ଭାଇ ନା ପାର୍ଟ ଟାଇମ୍? ଫୁଲ୍ ଟାଇମ୍ କରୁଛ ନା ପାର୍ଟ ଟାଇମ୍? ପାର୍ଟ ଟାଇମ୍, ବଢ଼ିଆ। ଆଉ 5626 ଭିତରକୁ କି? ଆଚ୍ଛା, ଅର୍ଡ଼ରଟା ଭାଇ ରେଡ଼ି ହେଇଛି, ପିକଅପ୍ କରିବା। ଭାଇ, ଅର୍ଡ଼ରଟା ଏଇଠି ଦେଉଛନ୍ତି? 5626 ଏଇଟା କି? ହଁ, ପନିର 65 ଏଇଟା ତ। Thank you. ତ ଚାଲନ୍ତୁ, ଅର୍ଡ଼ରଟା ପିକଅପ୍ ହେଇଗଲା, ଡେଲିଭରି ଲୋକେସନ୍କୁ ଯିବା। ଡେଲିଭରି ଲୋକେସନ୍ରେ ତ ପହଞ୍ଚି ଗଲି, ବଟ୍ ଦେଖିଦେବା କରେକ୍ଟ ଅଛି କି ନାହିଁ ଲୋକେସନ୍ଟା। କ୍ୟାସ୍ ଅନ୍ ଡେଲିଭରି ଅଛି। ମେସେଜ୍ ଗୋଟେ କିଛି କରିଛନ୍ତି। ଓକେ, ଆପଏଣ୍ଟ ରିଗାର୍ଡ଼ିଂ ହବ୍।
ବଏସ୍ PG ଏଠି କେଉଁଠି ଅଛି? H8। Hello, ହଁ ସାର୍, ଜୋମାଟୋ କହୁଥିଲି। ଆପଣଙ୍କର କି? ଆଚ୍ଛା, ନିଅନ୍ତୁ, ସ୍କାନ୍ କରିଦେବେ, ନିଅନ୍ତୁ।
Hello, hello.
ଏଇଟା କ'ଣ ଭାଇ ବଏସ୍ PGଟା?
ଆଜ୍ଞା, ହଁ।
କ'ଣ ମାନେ ଯେଉଁ ପିଲାମାନେ ଆସିକି ରହିପାରିବେ ନା ସେମିତି ଷ୍ଟୁଡେଣ୍ଟ ମାନେ?
ସବୁ ପିଲା ରହିପାରିବେ।
କେତେ ଟଙ୍କା କ'ଣ ଆସୁଛି?
5500।
ରହିବା ଖାଇବା ନା ଖାଲି?
ରହିବା ଖାଇବା ସବୁ ମିଶିକି।
ଆଚ୍ଛା,
ହ୍ୟାଲୋ।
Thank you. ଚାଲ, ଫାଇନାଲି ଅର୍ଡ଼ରଟା ଡେଲିଭରି ହେଇଗଲା। ଆଉ ବାକି ଆପଣମାନେ ଯଦି ଚାହୁଁଛନ୍ତି PGରେ ରହିବା ପାଇଁ, ତ ଆପଣମାନେ ସେଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଠି ଆପଣମାନେ ଏଇଟା 29 ଟଙ୍କା ମିଳିଲା, ଦେଖନ୍ତୁ। ତ ଏଇ ଅର୍ଡ଼ରଟା ଆମକୁ 29 ଟଙ୍କା ମିଳିଲା। କେତେ ବାରମ୍ବାର ଖାଲି ମେସେଜ୍ ଆସୁଛି ଦେଖନ୍ତୁ। ତ 29 ଟଙ୍କା ଆସିଲା। ମୁଁ ଆପଣଙ୍କୁ ଏହାର ସ୍କ୍ରିନ୍ ଦେଖାଇ ଦେଉଛି। ଯେଉଁମାନେ PGରେ ରହିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଆସି ରହିପାରିବେ। ମୁଁ ଏଇଟା ଦେଖାଇ ଦେଉଛି ଗାଡ଼ିଟା ବୁଲେଇକିରି। ଦେଖନ୍ତୁ, ଲେଖା ହେଇଛି ଜ୍ଞାନ ଦିଶା ଏକ୍ସପିରିଏନ୍ସ, କ'ଣ ଏକ୍ସପିରିଏନ୍ସ ଲେଖା ହେଇଛି। ଭାଇ, ମୋତେ ଇଂଲିଶ ଏତେ ବଢ଼ିଆରେ ଆସେନି, ବଟ୍ ଯେତିକି ହେଇପାରୁଛି ମୁଁ କହିଦେଉଛି। ଓନର୍ କଣ୍ଟାକ୍ଟ ନମ୍ବର ସେଠି ଅଛି, ଆପଣମାନେ ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖାଇ ଦେଉଛି। ଓନର୍ କଣ୍ଟାକ୍ଟ ନମ୍ବର, ଯେଉଁମାନେ PGରେ ରହିବା ପାଇଁ ଚାହୁଁଛନ୍ତି ଏଠି ଆସିକରି କଣ୍ଟାକ୍ଟ କରିପାରିବେ। ତ ଚାଲ, ଆଉ କିଛି ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯିବା। ମୁଁ ରିଟର୍ନ ହେଉଥିଲି, ଆଉ ଗୋଟେ ଅର୍ଡ଼ର ଦେଇଛି 36 ଟଙ୍କାର ଡାଲମାରେ। ତ ଚାଲ, ଅର୍ଡ଼ରକୁ ପିକଅପ୍ କରିବା। ଡାଲମାଟା କେଉଁ ପଟେ ଅଛି? ସିଧା ଅଛି ନା ପଛକୁ ଅଛି, ମୋତେ ଡାଉଟ୍ ହେଉଛି। ତ ମୋତେ ଲାଗୁଛି ଟିକେ ପଛକୁ ରହିଗଲା। ତ ଏଇପଟେ ଯିବାର ଅଛି, ମୋତେ ଟିକେ ପଛକୁ ରହିଗଲା, ଗାଡ଼ିଟା you turn କରିବାର ଅଛି। ତ ଚାଲ ଯିବା। ଆଉ ଫାଇନାଲି ଡାଲମା ହୋଟେଲ ପାଖରେ ପହଞ୍ଚିଗଲେ। ଅର୍ଡ଼ରଟା ରେଡ଼ି ହେଇନି, 12 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ଅପେକ୍ଷା କରିବା, ତାପରେ ଦେଖିବା। 5 ମିନିଟ୍ ଅପେକ୍ଷା କଲା ପରେ ତ ଅର୍ଡ଼ରଟା ରେଡ଼ି ହେଇଯାଇଛି। ସ୍ପେଶିଆଲ୍ ଥାଳି ଦୁଇଟା ଅଛି। ଉପରକୁ ଯାଉଥିଲି, ବଟ୍ ଅର୍ଡ଼ର ଏଠି ଆସିବ ବୋଲି ଭାଇ କହିଲେ, ବଟ୍ ଆମେ ଅପେକ୍ଷା କରିବା। ଭାଇ ଧରିକି ଆସୁଛନ୍ତି। 5006 ଭାଇ ଦେଇଦେବେ, 5006 ଏଇଟା କି? Thank you. ତ ଚାଲନ୍ତୁ ଭାଇ, ଅର୍ଡ଼ର ଆମର ପିକଅପ୍ ହେଇଗଲା। ଆଉ ଡେଲିଭରି ଲୋକେସନ୍କୁ ଯିବା, ଡେଲିଭରି ମାରିବା। ଫାଷ୍ଟ ଗାଡ଼ିରେ ରଖିଦେବା ଅର୍ଡ଼ରକୁ, ତାପରେ ଯିବା ଡେଲିଭରି ପାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଛି। ବହୁତ ବହୁତ ଭାଇମାନେ ଆମର କ୍ୟାମେରା ଲାଗିଛି ହେଲମେଟ୍ରେ, ତ ସମସ୍ତେ ଦେଖିକି ଭାବୁଛନ୍ତି ଆମକୁ ଜୋମାଟୋ ସ୍ପନ୍ସର କରିଛି କି, ହେଲମେଟ୍ରେ କ୍ୟାମେରା ଲଗାଇବା ପାଇଁ ଜୋମାଟୋ କହିଛି କି କାହାର। କହୁଛନ୍ତି ଭାଇ ଜୋମାଟୋ ଆପଣଙ୍କୁ ଦେଇଛି କି, ଭାଇ ଅଲଗା ପାର୍ଟନର ମାନେ କ୍ୟାମେରା ଲଗେଇନାହାନ୍ତି, ଆପଣ କେମିତି ଲଗେଇଛନ୍ତି? ତ ମୁଁ କହିଲି ହଁ ଭାଇ, ଆମକୁ ଜୋମାଟୋ ଦେଇଛି କ୍ୟାମେରାଟା ଫ୍ରି ଲଗାଇବା ପାଇଁ। ମୋତେ କହିଲେ ସମସ୍ତଙ୍କୁ ତ ଦେଇଥିବ। ମୁଁ କହିଲି ହଁ, ସମସ୍ତଙ୍କୁ ଦେଇଛି, ବଟ୍ ସମସ୍ତେ ଲଗାଉନାହାନ୍ତି। ଆଉ ତାପରେ ଅଲଗା ଲୋକମାନେ ପଚାରୁଛନ୍ତି ଭାଇ ଏଇଥିରେ କ'ଣ ମ୍ୟାପ୍ ଦେଖାଯାଏ? ହଁ, ମୁଁ କହିଲି ହଁ ଭାଇ, ମ୍ୟାପ୍ ଦେଖାଯାଏ। ହଁ, ସେ ମୁଁ କହିଲେ ରୋଡ଼ ଦେଖିବା ପାଇଁ। ହଁ, ମୁଁ କହିଲି ହଁ ଆଜ୍ଞା, ରୋଡ଼ ଦେଖିବା ପାଇଁ ଆମକୁ ଅସୁବିଧା ହେଉଛି, ତ ଏଇଟା ଲଗେଇଲେ ଆମକୁ ରୋଡ଼ ଦେଖିବା ପାଇଁ ସୁବିଧା ହେଉଛି। ଚାଲ ଭାଇ, ଆରେ ଦେଖନ୍ତୁ କିଛି, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ନା କି ଆକ୍ଚୁଆଲି ଏଇଟା କ'ଣ। ତାପରେ ଆମର ଏଥିରେ ଭଏସ୍ ରେକର୍ଡ଼ର ବି ଦେଇଛି, ବୁଝିପାରୁଛନ୍ତି ତ? ଧରିନିଅନ୍ତୁ ଆମେ ଅଫଲାଇନ୍ ବି ଅଫ୍ ଥିବ କ୍ୟାମେରା, ଆମେ ଡାଇରେକ୍ଟ କହିବା କି ଭାଇ କ୍ୟାମେରାକୁ ଡାଇରେକ୍ଟ କହିବା କି ରେକର୍ଡ଼ିଂ ଷ୍ଟାର୍ଟ, ତ ଆମର କ୍ୟାମେରା ଅଟୋମେଟିକ୍ ରେକର୍ଡ଼ିଂ ଷ୍ଟାର୍ଟ କରିବ। ତ ଚାଲ ଆମେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯିବା, ବଟ୍ ଆମର ଏଠି ଟ୍ରାଫିକ୍ ଅଛି, ଆମେ ଏଠି ଅପେକ୍ଷା କରିବା, ତାପରେ ଡେଲିଭରି କରିବା ପାଇଁ ଯିବା। ଆସି ପହଞ୍ଚିଗଲି ଡେଲିଭରି ଲୋକେସନ୍ରେ। କଷ୍ଟମରକୁ ଫୋନ୍ କରିଦେବା ଗାଡ଼ି ପାର୍କ କରିକିରି। ଗାଡ଼ି ଏଠି ପାର୍କ କରିଦେବା ଟିକେ। ନୋ ପାର୍କିଂ ଲେଖା ହେଇଛି, ବଟ୍ ଆମେ ପାର୍କିଂ କରିଦେବା because I am a delivery boy. 22 phone କରିଦେବା ଟିକେ। ଆଚ୍ଛା, ସେପଟ ଘରଟା, ସେଇପଟେ ଘରଟା ଭାଇ। ସାର୍, ଜୋମାଟୋରୁ ପାର୍ସଲ୍ ଆସିଥିଲା, ଜୋମାଟୋରୁ। ନେହା ନାୟକ, ନିଅନ୍ତୁ। Thank you, thank you. ତ ଫାଇନାଲି ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଆଉ ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍। 36 ଟଙ୍କା ମିଳିଲା 5 କିଲୋମିଟରରେ। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ଗୋଟେ ଅର୍ଡ଼ର ଆସିଗଲା। ଏଇଟା ହେଉଛି ଆଜିର ଫାଷ୍ଟ ବଡ଼ ଅର୍ଡ଼ର କହିବା ପାଇଁ ଗଲେ ହେବ। 77 ଟଙ୍କା ଆସିଲା। ଅର୍ଡ଼ରଟାକୁ ପିକଅପ୍ କରିଦେଉଛି, ଅର୍ଡ଼ରଟାକୁ ଏକ୍ସେପ୍ଟ କରୁଛି। ଭାଇ, ଟ୍ରାଫିକ୍ ହେଇଗଲା, ଖୋଲିଗଲା, ତ ସେଇଥିପାଇଁ ଲେଟ୍ ହେଲା, ବଟ୍ ମୁଁ ଅର୍ଡ଼ରଟାକୁ ଏକ୍ସେପ୍ଟ କରିନି, ଏକ୍ସେପ୍ଟ କରିଦେଲି। ଦେଖନ୍ତୁ, ମୋତେ ବାପୁଜୀ ନଗର ଯିବାର ଅଛି ଭେନୁସ୍ ଇନ୍କୁ, ଆଉ ଅର୍ଡ଼ରଟାକୁ ସେଠୁ ପିକଅପ୍ କରିବାର ଅଛି। ତ ମୁଁ ଆସି ପହଞ୍ଚିଗଲି ଭେନୁସ୍ ହୋଟେଲରେ, ଯେଉଁଟାକି ବାପୁଜୀ ନଗର ପାଖରେ ଅଛି। ଆଉ ଗାଡ଼ିଟାକୁ ଟିକେ ପାର୍କ କରିଦେବା, ତାପରେ ଦେଖିବା ଅର୍ଡ଼ର ରେଡ଼ି ହେଇଛି କି ନାହିଁ। ଯଦି ଅର୍ଡ଼ର ରେଡ଼ି ହେଇଥିବ ତ ଜଲ୍ଦି ସେ ଯାଇକି ଅର୍ଡ଼ରକୁ ପିକଅପ୍ କରିଦେବା। ତ ଚାଲ, ଅର୍ଡ଼ରଟା 10 ମିନିଟ୍ ଲେଟ୍ ଅଛି, ମୋତେ ଫଟୋ ମାଗିଛି, ଆପଣ ଦେଖିପାରୁଥିବେ। ଆଉ ଚାଲ, ଫଟୋଟା ଦେଇଦେବା। ତ ଫାଇନାଲି 10 ମିନିଟ୍ ଅପେକ୍ଷା ପରେ ଆମର ଅର୍ଡ଼ରଟା ରେଡ଼ି ହେଇଯାଇଛି, ମାଗିଦେବା ଟିକେ। ଭାଇ, 6783 ଦେଇଦେବେ। ଅର୍ଡ଼ରଟା ସେଇଠି ଅଛି, 6783, 6783 ଦିଅନ୍ତୁ। Thank you. ତ ଚାଲ, ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଗଲା, ଡେଲିଭରି ପାଇଁ ଯିବା। ଏଇ ଅର୍ଡ଼ରଟାକୁ ମୋତେ ଧରିକି ଯିବାର ଅଛି ପ୍ରଧାନ ସାହି। ତ ପ୍ରଧାନ ସାହି କେଉଁଠି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଏଇଟା ହେଉଛି ଆମର ଜଟଣୀ ରୋଡ଼। ଆଉ ଜଟଣୀ ରୋଡ଼କୁ ଗଲେ କେତେ ଟାଇମ୍ ୱେଷ୍ଟ ହେବ ସେଇଟା ବି ଆପଣମାନେ ଜାଣିଛନ୍ତି। ତ କ'ଣ କରିବା, ଅର୍ଡ଼ର ଅଛି ତା ମାନେ ଆମକୁ ଯିବା ପାଇଁ ପଡ଼ିବ ଯାହା ବି ହେଲେ। ତ ସେଇଥିପାଇଁ ଯିବା, ଅର୍ଡ଼ରକୁ ଡେଲିଭରି ପାଇଁ ଯିବା। ଭାଇମାନେ, ମୁଁ ଆସିକି ପହଞ୍ଚିଲିଣି, 7 କିଲୋମିଟର ଅଲରେଡ଼ି ଆସିଲିଣି, ଆହୁରି ମୋତେ 5 କିଲୋମିଟର ଯିବାର ଅଛି। ଜଟଣୀ ରୋଡ଼ଟା ରାସ୍ତା ବହୁତ ଖରାପ ଅଛି, ତ ସେଇଥିପାଇଁ ମାନେ ରାସ୍ତା ଖରାପ ଥିବା ଯୋଗୁଁ ଭାଇ ଗାଡ଼ି ବି ବହୁତ ସ୍ଲୋ ଯିବାକୁ ପଡ଼ୁଛି, ତାପରେ ଟାଇମ୍ଟା ବି ୱେଷ୍ଟ ହେଉଛି। ଆପଣ ଜାଣିଥିବେ, ଜଟଣୀ ଆସିଲା ମିନ୍ସ ମୋର ଘଣ୍ଟାଟେ ଯିବ। ଏଇଠୁ ଜଟଣୀ ଆଉ ଲେଖୁଛି 8 କିଲୋମିଟର, ମୋତେ ଯିବାର ଅଛି ଆଉ 5 କିଲୋମିଟର, ମାନେ ଜଟଣୀ ପାଖାପାଖି ଯିବାର ଅଛି, ଜଟଣୀ କି ନୁହଁ। କିନ୍ତୁ ରାସ୍ତାଟା ଭାଇ ବହୁତ ଖରାପ ଅଛି ନା, ତ ଏଇ ରାସ୍ତାରେ ଗାଡ଼ି ସ୍ପିଡ଼ ଚଲାଇ ପାରିବେନି। କେଉଁଠି ଗାଈ ଗୋରୁ ଏଇଭଳିଆ ଦେଖୁନାହାନ୍ତି, ଗାଈ ଗୋରୁ ସବୁ ଏଠି ଅଛନ୍ତି। ସେଇଥିପାଇଁ ଆମକୁ ଗାଡ଼ି ଆରାମସେ ଚଲାଇବାର ଅଛି ଗାଡ଼ି। ତାପରେ ଗାଡ଼ି ସ୍ପିଡ଼ ଚଲାଇଲେ ଗାଡ଼ି ବି ଖରାପ ହେଇଯିବ, କାହିଁକିନା ଗାଡ଼ି ଯେମିତି ରାସ୍ତା ଖରାପ ଅଛି, କେଉଁଠି ଗୋଟେ ଖାଲରେ ଯଦି ଗାଡ଼ିଟା ପଶିଲା, ଡାଇରେକ୍ଟ ଗାଡ଼ିର ସାକେଚର ବି ଡ୍ୟାମେଜ୍ ହେବ। ତ ସେଇଥିପାଇଁ ଆମେ ସତର୍କ ଆଉ ବହୁତ ଭଲ ଭାବରେ ଗାଡ଼ି ଚଲାଇବା ଆଉ ଯିବା ଡେଲିଭରି ପାଇଁ। 12 କିଲୋମିଟର କ୍ରସ୍ କରି ମୁଁ ଆସି ପହଞ୍ଚିଗଲି ଅର୍ଚିତ ରେସିଡେନ୍ସି। ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଅର୍ଚିତ ରେସିଡେନ୍ସି। ଆଉ ଏଇ ଆପାର୍ଟମେଣ୍ଟରେ ମୋର ଅର୍ଡ଼ରଟା ଅଛି। ଏଠି ସିକ୍ୟୁରିଟିରେ ଏଣ୍ଟ୍ରି କରିବା, ତାପରେ ଭିତରକୁ ଯିବା। ଅର୍ଡ଼ର ଆମର ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା 744 ଟଙ୍କା। ତ ସେଇଥିପାଇଁ ଅନଲାଇନ୍ ମୋତେ କ୍ୟୁଆର୍ରେ ସେ ଦେଇଦେଇଛନ୍ତି। ବାକି ଅର୍ଡ଼ରକୁ ଡେଲିଭରି କରିବା। କେତେ ଟଙ୍କା ଦେଖାଉଛି ଆପଣମାନେ ଦେଖନ୍ତୁ ଲାଇଭ୍। 77 ଟଙ୍କା ଦେଲା, ପ୍ଲସ୍ ରିଟର୍ନ ପାଇଁ 11 ଟଙ୍କା ଦେଲା। That means total ମିଳିଲା 90 ଟଙ୍କା, ମାନେ 89 ଟଙ୍କା ମିଳିଲା। 12 କିଲୋମିଟରରେ 34 ମିନିଟ୍ ଗଲା, 12 କିଲୋମିଟରରେ 90 ଟଙ୍କା ମିଳିଲା। ତ ଚାଲ ଯିବା ସୁନ୍ଦରପଦାରୁ ଆମ ଜୋନ୍କୁ ଯିବା, କାହିଁକିନା ବହୁତ ଦୂର ଅଛି ଏଠୁ ଜୋନ୍କୁ ଯିବା ପାଇଁ। ଜୋନ୍କୁ ଗଲେ ହିଁ ଅର୍ଡ଼ର ମିଳିବ, ନହେଲେ ଅର୍ଡ଼ର ମିଳିବ ନାହିଁ। ମୁଁ ଆସୁଥିଲି ସୁନ୍ଦରପଦା ରିଟର୍ନ ହେଇକିରି, ବଟ୍ ଆଉ ଗୋଟେ ଅର୍ଡ଼ର ଦେଇଦେଲା 35, ମାନେ 35 ଟଙ୍କାର IGP cake ପାଖରେ। ତ ଅର୍ଡ଼ରକୁ ମୁଁ ଆକ୍ସେପ୍ଟ କରିଦେଉଛି, ତାପରେ ଯିବା IGP କେକ୍କୁ। ଏଠି ଦେଖନ୍ତୁ, ମୋତେ ତିନିଟା ଅପସନ୍ ଦେଲା, ମୋ ପାଖରେ ଗୋଟେ ବ୍ୟାଗ୍ ଅଛି ନା ନାହିଁ। ତାପରେ ଗୋଟେ ଆସିଲା "I have a delivery bag", ମାନେ ମୋ ପାଖରେ ବ୍ୟାଗ୍ ଅଛି। ହ୍ୟାଣ୍ଡେଲ୍ ୱିଥ୍ କେୟାର, ମାନେ ଆରାମସେ ନେବା ପାଇଁ ଗୋଟେ। ଥାର୍ଡ଼ରେ ଅଛି "I will ride my bike below 30 kilometer", ମାନେ ସେ କହିବା ଅନୁସାରେ କି ଆପଣଙ୍କ ପାଖରେ, ମୁଁ ଆକ୍ସେପ୍ଟ କରିଦେଉଛି ଫାଷ୍ଟ କରି। ତ ସେ କହିବା ଅନୁସାରେ କି ଆପଣଙ୍କ ଫାଷ୍ଟ ପାଖରେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ ବ୍ୟାଗ୍ ଥିବା ଦରକାର। ସେକେଣ୍ଡ ହେଉଛି ଆପଣ କେୟାରଫୁଲି ନେବା ଦରକାର, କାହିଁକିନା କେକ୍ ଥିବ, ତ ସେଇଥିପାଇଁ ଆପଣଙ୍କୁ ଡ୍ରାଇଭ୍ କେୟାରଫୁଲି କରିବା ଦରକାର। ଆଉ ଥାର୍ଡ଼ ହେଉଛି ଆପଣଙ୍କ ବାଇକ୍ର ସ୍ପିଡ଼ 30ରୁ କମ୍ ରହିବା ଦରକାର, ସେ ଏଠି ମେନସନ୍ କରୁଛି। ତ ସେଇଥିପାଇଁ ଆମକୁ ସେତିକି ସତର୍କରେ ଆମକୁ ସେଇ କେକ୍ଟା ନେଇକରି ପାର୍ସଲଟାକୁ ଡେଲିଭରି କରିବାର ଅଛି। ତ ଆମ ପାଖରେ ସବୁ ଯାକ ଅଛି, ଗାଡ଼ି ଆମେ ସ୍ଲୋ ଚଲାଇବା, ବ୍ୟାଗ୍ ତ ଅଛି ମୋ ପାଖରେ, ଆଉ କେୟାରଫୁଲି ତ ଅଲମୋଷ୍ଟ ନେବା। ତ ଚାଲ ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି IGP cake ପାଖରେ। ଅର୍ଡ଼ରକୁ ଦେଖିବା ରେଡ଼ି ହେଇଛି କି ନାହିଁ। ଅର୍ଡ଼ର ଭାଇ ରେଡ଼ି ହେଇନି, ବଟ୍ ମୋତେ ଲାଗୁଛି ଉପରକୁ ଗଲେ ଅର୍ଡ଼ରଟା ରେଡ଼ି ହେଇଯାଇଥିବ। ଯେହେତୁ ଏଇଟା କେକ୍ ସପ୍ ଅଛି, ତ ଅର୍ଡ଼ରଟା ଆମକୁ ଜଲ୍ଦି ମିଳିଯିବ। ଦେଖିବା ଏଇଟା ଯିବାର ଅଛି କେଉଁଠି, ଦେଖନ୍ତୁ ସାମନ୍ତରାୟପୁର। ଚାଲ ଅର୍ଡ଼ରକୁ ପିକଅପ୍ କରିବା। ଫାଇନାଲି ଅର୍ଡ଼ର ରେଡ଼ି ହେଇଥିଲା, ଆମେ ପିକଅପ୍ କରିଦେଇଛନ୍ତି, ଯିବା ଡେଲିଭରି ଲୋକେସନକୁ। ଆଉ ଯେଉଁମାନେ IGPରୁ କେକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, ଆପଣମାନେ ଏଇ ସପ୍କୁ ଆସିକି ଆପଣମାନେ ଡାଇରେକ୍ଟ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଦେଖନ୍ତୁ IGP cake, ଯେଉଁଟାକି ବାପୁଜୀ ନଗରର ଲେନ୍ ଲାଷ୍ଟ ଅଛି। ଲେନ୍ କେତେ ମୁଁ ତ ଭଲ ଭାବେ ଜାଣିନି, ବଟ୍ ଲେନ୍ ଲାଷ୍ଟ ଅଛି। ଆପଣମାନେ ଆସିକି ଏଠି ଅର୍ଡ଼ର କରିପାରିବେ। ତ ଚାଲ ଆମେ ଡେଲିଭରି ପାଇଁ ଯିବା। ଫାଇନାଲି ଆମେ ଡେଲିଭରି ଲୋକେସନରେ ପହଞ୍ଚିଗଲେ। ଭାଇ, ଏଠି ହିଁ ମୁଁ ରହୁଥିଲି। ପ୍ଲଟ୍ ନମ୍ବର 2137। ଦେଖି ଦିଅନ୍ତୁ, ପକାନ୍ତୁ। ତ 2 ଟଙ୍କା ମୋ ପାଖରେ ଚେଞ୍ଜ ନାହିଁ। ହଉ, thank you. ତ ଫାଇନାଲି ଆମର ଅର୍ଡ଼ର ଡେଲିଭରି ହେଇଗଲା, କ୍ୟାସ୍ ଅନ୍ ଡେଲିଭରି ଥିଲା, 2 ଟଙ୍କା ଏଥିରୁ ପ୍ରଫିଟ୍ ହେଇଗଲା। ତ ଚାଲ ଆଉ କିଛି ଅର୍ଡ଼ରକୁ ଡେଲିଭରି ପାଇଁ ଯିବା। ଅର୍ଡ଼ର ତ ରେଡ଼ି। ଏଇଟା ତ ଅର୍ଡ଼ର କେତେ ଟଙ୍କା ମିଳିଲା ଆପଣଙ୍କୁ ଦେଖିଦିଅନ୍ତୁ, 38 ଟଙ୍କା ମିଳିଲା, 2 ଟଙ୍କା ମୋତେ ଏକ୍ସଟ୍ରା ମିଳିଗଲା। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ବର୍ତ୍ତମାନ 3 ଘଣ୍ଟା ଲଗ୍ଇନ୍ ହେଇଛି, 287 ଟଙ୍କା ହେଇଛି।
ଭାଇମାନେ, ମୋତେ ଯେଉଁ ବହୁତ ଜୋରରେ ଭୋକ ଲାଗୁଛି, ମୁଁ ଆଜି 10ଟା 11ଟା ବେଳକୁ ପଳେଇ ଆସିଥିଲି, ତ ଖାଇନଥିଲି। ମୁଁ ଭାବୁଛି ଦେଖିବା ଏଠି ଯଦି 5 ଟଙ୍କିଆ ମିଲ୍ସ ଖୋଲା ଥିବ ଦୋକାନ ଆହାର କେନ୍ଦ୍ର, ତ ଆମେ ଖାଇଦେବା। ଟାଇମ୍ ହେଇଛି 2ଟା 27, ତ 3ଟା ଭିତରେ ମାନେ ବନ୍ଦ ହେଇଯାଏ। କିନ୍ତୁ 800 ମିଲ୍ ଆଉ ଗୋଟେ ଦିନ ପଚାରିଥିଲି, କହୁଥିଲେ 800 ମିଲ୍ ଆସିଥିଲେ ହେବ, ନହେଲେ ହେବନି। ତ ମୁଁ ଟିକେ ଅଫଲାଇନ୍ ମାରିଦେଉଛି ଆଇଡ଼ିଟାକୁ, କାହିଁକିନା ନହେଲେ ଅର୍ଡ଼ର ଦେଇଦେଲେ ଆମେ ଖାଇପାରିବାନି। ତ ମୁଁ ଅଫଲାଇନ୍ ଟିକେ ମାରିଦେଉଛି। ପୋଲିସ ଗାଡ଼ି ଆଗରେ ଯାଉଛି, ଗାଡ଼ି ସ୍ଲୋ ନେଲେ ପୁଣି ପ୍ରୋବ୍ଲେମ୍ ହେବ। ତ ଅଫଲାଇନ୍ ମୁଁ ମାରିଦିଏ। ଏମିତିରେ ଗାଡ଼ି ଯାଇ ଯାଇ ଦେଖନ୍ତୁ, ମୁଁ ଅଫଲାଇନ୍ ମାରିଦେଉଛି ଟିକେ। ଫାଇନାଲି ମୁଁ ଅଫଲାଇନ୍ ମାରିଦେଇଛି। ଦେଖିବା ଆମେ ଯଦି 5 ଟଙ୍କା ମିଲ୍ସ ଖୋଲା ଥିବ ସେଠି ଟିକେ ଖାଇଦେବା, ନହେଲେ ଦେଖିବା। ଆଉ ଆହାର କେନ୍ଦ୍ର ପାଖାପାଖି ମୁଁ ପହଞ୍ଚି ଯାଇଛି, ବଟ୍ ଆହାର କେନ୍ଦ୍ର ବନ୍ଦ ହେଇଯାଇଛି। ଦେଖନ୍ତୁ, ଆହାର କେନ୍ଦ୍ରଟା ବନ୍ଦ ହେଇଯାଇଛି। ତ ଚାଲ ଆମେ ପଳେଇ ଯିବା ଆଉ ଅନଲାଇନ୍ ବି ମାରିଦେବା। ମୁଁ ଅଫଲାଇନ୍ ମାରିଦେଇଛି ନା, ତ ଅନଲାଇନ୍ ବି ମାରିଦେଉଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ଅନଲାଇନ୍ ମାରିଦେଲି। ଆଉ ଗ୍ୟାଲେରିଆ ମଲ୍ରେ ଅପେକ୍ଷା କରିବା ଯଦି ଅର୍ଡ଼ରକୁ। ବର୍ତ୍ତମାନ ତ ଅର୍ଡ଼ର ଦେଇନି, ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ଆଜି ସବୁ ଜାଗାରେ ପୋଲିସ ଜଗିଛନ୍ତି ବୋଧେ, CM ଆସୁଛନ୍ତି ବୋଧେ, ତ ସେଇଥିପାଇଁ ପୋଲିସ ସବୁ ଜାଗାରେ ଅଛନ୍ତି। ଏଠି ବି ଅଛନ୍ତି ପୋଲିସ କେତେ ବହୁତ, ବଟ୍ ଆମେ ଯିବା। ସାର୍, ଆଜି କ'ଣ CM ଆସୁଛନ୍ତି ନା କ'ଣ? ଆଚ୍ଛା, ସେପଟେ ସବୁ ଜାଗାରେ ପୋଲିସ ଥିଲେ ତ। ଆଚ୍ଛା। ଏ ଭାଇ, ସେ ଫିଟିଗଲା ଭାଇ ଜଣେ ଦେଖ।
ମାଇଣ୍ଡ ଦେଖୁଛୁ ଟୋକାର ଆମର ଠୁକେଇଦେଲା।
ଆଉ କିଏ ରହିଥିଲେ ଖାଇଥାନ୍ତା ଭାଇ। ଭାଇ, CM ଆସୁଛନ୍ତି ତ ସେଥିପାଇଁ ଟ୍ରାଫିକ୍ ଜାମ୍ ଅଛି, ତ ସେଥିପାଇଁ ଆମେ ଡେଲିଭରି ପାଇଁ ଯାଇପାରୁନାହାନ୍ତି। ଅର୍ଡ଼ରଟା ଆସିଛି, ଦେଖନ୍ତୁ ଅର୍ଡ଼ରଟା ଆସିଛି। ଆଉ ଜଣେ କିଏ ଗୋଟେ ସୌମ୍ୟ ରଞ୍ଜନ ବାଉରା କିଏ ଗୋଟେ ଯିବ, ବେହୁରା। ହଁ, ବିଗ୍ ଅର୍ଡ଼ର ଅଛି। ତ ଆମର CM ଆସୁଛନ୍ତି ମୋହନ ଚରଣ ମାଝୀ ସାର୍। ତ ଦେଖନ୍ତୁ, ଆମେ ଗ୍ୟାଲେରିଆ ପାଖରେ ବର୍ତ୍ତମାନ ଅଛୁ। ଦେଖନ୍ତୁ ସବୁ ଆସିଲେ। ମୋହନ ଚରଣ ମାଝୀ ସାର୍ ଏଇଥିରେ ବସିଛନ୍ତି। ଚାଲ ଆମେ ହାତ ଟେକିଦେବା ଟିକେ। 0001 ଗାଡ଼ିରେ ଅଛନ୍ତି। ତ ଫାଇନାଲି ସାର୍ଙ୍କର ଗାଡ଼ି ଚାଲିଲା ଆଉ ଆମେ ଯିବା ଡେଲିଭରି ପାଇଁ। ଦେଖନ୍ତୁ ଆମ୍ବୁଲାନ୍ସ ଚାଲିଛି, ତାପରେ ଟୋୟୋଟାର ଗାଡ଼ି ଚାଲିଛି, ତାପରେ ଡେଲିଭରି ଫାଇନାଲି ଖୋଲିଗଲା ଟ୍ରାଫିକ୍, ଆମେ ବି ଯିବା ଡେଲିଭରି ପାଇଁ। ମାନେ ଏଇ ଅର୍ଡ଼ରଟା ମୋତେ ବିଗ୍ ଅର୍ଡ଼ର ଦେଇଛି, ଯେଉଁଥିରେ କି ମୋ ସହିତ ଆଉ ଜଣେ ପାର୍ଟନର ମଧ୍ୟ ଯିବ। ଲେଖା ହେଇଛି ବିଗ୍ ଅର୍ଡ଼ର ଡେଲିଭରି। ଆଉ କେହି ଅଛନ୍ତି ଆମେ ଦେଖିଦେବା। ସୌମ୍ୟ ରଞ୍ଜନ ବେହୁରା ଜଣେ ଭାଇ ଆସିବେ ମୋ ଅର୍ଡ଼ର, ଆଉ ସେ ମିଶିକି ଆମେ ଦୁଇ ଜଣ ଯାକ ଧରିକି ଯିବୁ ଏଇ ଅର୍ଡ଼ରଟା, କାହିଁକିନା ଏଇଟା ବଡ଼ ଅର୍ଡ଼ରଟା। ବଟ୍ ଅର୍ଡ଼ରଟା ରେଡ଼ି ହେଇନି, ମୋତେ ଫଟୋ ମାଗୁଛି। ଚାଲ ଫଟୋ ଦେଇଦେବା। ତ ଏଠି ଆମକୁ କିଛି ଡେମୋ ଦେଖାଉଛି, ଦେଖନ୍ତୁ ଯଦି ଡବଲ୍ ଅର୍ଡ଼ର ଥିବ କେମିତି କେଉଁଭଳି ଭାବରେ ନିଆଯାଏ। ଦେଖନ୍ତୁ ଡେମୋ ଦେଖାଉଛି, ତ ଆମେ ସେଇଭଳି ଭାବରେ ଦୁଇ ଜଣ ଯାକ ନେବା। ଅର୍ଡ଼ର ରେଡ଼ି ହେଇଯାଇଛି, ତ ଚାଲ ପିକଅପ୍ କରିବା ପାଇଁ ଯିବା। ପାର୍ଟନର ଆସୁଛନ୍ତି ନା ନାହିଁ ମୁଁ ଜାଣିନି, କିଏ ଅଛନ୍ତି ନା ନାହିଁ। ଅର୍ଡ଼ରଟା ମ୍ୟାଡ଼ାମ୍ ଏଠି ଆପଣ ଦେବେ କି? 6671 ଏଇଟା ତ? ଆଚ୍ଛା, 6671। Thank you. ଆଉ ଜଣେ ବି ପାର୍ଟନର ଆସିଲେ ଆସିପାରେ, ଆପଣ କହିଦେବେ ଯେଉଁ ପିକଅପ୍ ହେଇଛି, ତ ସେଇ ଲୋକେସନକୁ ପଳେଇଯିବେ। କାହିଁକିନା ଏଇଟା ଆମର ଦୁଇଟା ଅର୍ଡ଼ର ଦେଇଛି, ମାନେ ଜଣେ ବଡ଼ ଅର୍ଡ଼ର ବୋଲି ଦୁଇ ଜଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ଆସିଲେ କହିଦେବେ ସେ ଅର୍ଡ଼ର ନେଇକି ଯାଇଛନ୍ତି, ଆପଣ ଯାଆନ୍ତୁ ତାଙ୍କ ସହିତ। ଠିକ୍ ଅଛି। ତ ଫାଇନାଲି ଅର୍ଡ଼ରଟା ପିକଅପ୍ ହେଇଯାଇଛି। ଏଇଟା ଏତେ ବଡ଼ ଅର୍ଡ଼ର ନୁହଁ, ବଟ୍ ବଡ଼ ଅର୍ଡ଼ର ବୋଲି ଦେଇଛି। ଆଉ ଜଣେ ପାର୍ଟନର ଏଠି ଆସିବେ, ତାଙ୍କୁ ଆମେ ଇନଫର୍ମ କରିଦେବା କି ଆମେ ଅର୍ଡ଼ର ପିକଅପ୍ କରିଦେଇଛନ୍ତି ଆଉ ତୁମେ ଆମ ପଛପଟେ ପଳେଇ ଆସ। ଆସିଛନ୍ତି। ଆମେ ଏଇ ଅର୍ଡ଼ରଟା ଡବଲ୍ ପାଇଁ ଥିଲା, ଜଣେ ଧରିକି ପଳେଇଲେ ହେଇଯିବ। ତୁମେ ରଖିଦିଅ, ନହେଲେ ମୁଁ ରଖିଦେବା। ଚାଲ ଦୁଇ ଜଣ ଯାକ ଯିବା ସେଇ ଲୋକେସନକୁ। ତ ଗୋଟେ ଅର୍ଡ଼ର ଥିଲା, ବଡ଼ ଅର୍ଡ଼ର ବୋଲି ଆମକୁ ଦୁଇ ଜଣ ଭାଇ ଆଉ ଜଣେ ଆସୁଛନ୍ତି, ମୋ ଗାଡ଼ି ଅଛି, ଆମେ ଦୁଇ ଜଣ ଯାକ ସେଇ ଲୋକେସନକୁ ଯିବୁ। ସେଇ ଲୋକେସନକୁ ଗଲେ ହିଁ ଆମକୁ ଡେଲିଭରି କରିବା ପାଇଁ। ଦେଖନ୍ତୁ ମୋ ବ୍ୟାଗ୍ରେ ବର୍ତ୍ତମାନ କିଛି ନାହିଁ, ଆମେ ଖାଲି ସେମିତି ଯିବା। ଆଉ କାହିଁକିନା ନ ଗଲେ ଆମକୁ ଅର୍ଡ଼ର ଦେବନି, ତ ସେଇଥିପାଇଁ ଆମେ ଯେମିତି ହେଲେ ଯିବା ପାଇଁ ପଡ଼ିବ। ଭାଇ ସେଠି ଅଛନ୍ତି ଆଉ ମୋ ବାଇକ୍ ଏଠି ହେବ, ଜଷ୍ଟ ବାହାରିବା। ଭାଇମାନେ, CM ଆସୁଥିଲେ, ସେଇଥିପାଇଁ ଟ୍ରାଫିକ୍ ବନ୍ଦ ଥିଲା। କିନ୍ତୁ ଗୋଟେ ଭାଇ ଜଣେ କିଏ ତ ମୁଁ ଜାଣିନି, ବଟ୍ ସେ ଟ୍ରାଫିକ୍ ପୋଲିସ ଅଟକାଉଛନ୍ତି, କିନ୍ତୁ ସେ କେଉଁଭଳି ଭାବରେ ଯାଉଥିଲେ ଆପଣ ତ ଦେଖିଲେ। ଭାଇ, ତାଙ୍କ ସାହସକୁ ମାନିବା ପାଇଁ ପଡ଼ିବ ଭାଇ, ସଲ୍ୟୁଟ୍। କାହିଁ ଏତେ ଟ୍ରାଫିକ୍ ପୋଲିସ ସେ ବାଡ଼ାବାଡ଼ି କରୁଛନ୍ତି, ବଟ୍ ସେ ଗାଡ଼ିକୁ ଭାଇ ଏତେ କଣ୍ଟ୍ରୋଲରେ ଚଲେଇକିରି ଭାଇ ତଥାପି ସେ ଫିଟିକି ପଳେଇଲେ। ଯଦି ରହିଥାନ୍ତେ ତ ଭାଇ ବହୁତ ଖାଇଥାନ୍ତେ ସେଠି, ପୋଲିସ ଗୁଡ଼ା ଥାନ୍ତା, ଫାଇନ୍ ବଗେରା ବଗେରା ଥାନାକୁ ତ ନେଇଯାଇଥାନ୍ତେ। ବଟ୍ ସେ ଯାହା ବି ହେଲେ ସେ ବଞ୍ଚିଗଲେ, ଏଇଟା ବଡ଼ କଥା।
ଦେଖିଦଉଛି କାହା ନାଁରେ ଅଛି।
149।
ଭାବନା।
ହଁ, Bhabana Parida. Thank you, thank you. ତ ଫାଇନାଲି ଅର୍ଡ଼ରଟା ଡେଲିଭରି ହେଇଗଲା। ଆମେ ଦେଖିଦେବା କେତେ ଟଙ୍କା ମିଳିଛି, ଦେଖିଦିଅନ୍ତୁ, ମୁଁ ଲାଇଭ୍ ଦେଖେଇ ଦେଉଛି ଆପଣଙ୍କୁ। 74 ଟଙ୍କା ମିଳିଲା ଅର୍ଡ଼ର ୟାର୍ନିଂ, ଆଉ 6 ଟଙ୍କା ରିଟର୍ନ ପାଇଁ ମିଳିଲା। ଟୋଟାଲ୍ ହେଲା 81 ଟଙ୍କା।
81 ଟଙ୍କା। 11 କିଲୋମିଟର ମୁଁ ଆସିଲି, 81 ଟଙ୍କା ମିଳିଲା। ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା, କାହିଁକିନା ଖଣ୍ଡଗିରି ମୁଁ ଆସିଛି, ତ ଅର୍ଡ଼ର ଦେବ କି ନାହିଁ ଡାଉଟ୍। ଦେଖିବା, ଯଦି ଅର୍ଡ଼ର ଦେବ ତ ଆମେ ଅପେକ୍ଷା କରିବା, ନହେଲେ ଆମ ଜୋନ୍କୁ ଧୀରେ ଧୀରେ କରିକି ଯିବା। ମାନେ ବର୍ତ୍ତମାନ ସମୟ ହେଇଯାଇଛି ଇଭିନିଂ 5ଟା, ଆଉ 5ଟା ଭିତରେ ବହୁତ ଗୁଡ଼ା ଅର୍ଡ଼ର ମାରିଥିଲି, 500 ଟଙ୍କା ହେଇଯାଇଛି। ଏଇ ଅର୍ଡ଼ରଟା ମୋତେ 91 ଟଙ୍କା ଦେଇଛି, କିନ୍ତୁ ଦୁଃଖର କଥା ଏଇ ଅର୍ଡ଼ରଟା ଭାଇ ମୋତେ ଧରିକି ଯିବାର ଅଛି ସୁନ୍ଦରପଦା। ତାପରେ ସୁନ୍ଦରପଦା ଖାଲି ନୁହେଁ, ଜଟଣୀ ପାଖକୁ ପୁରା ଯିବା ପାଇଁ ପଡ଼ିବ। ଜଟଣୀରୁ 3 କିଲୋମିଟର ପଛକୁ, ମାନେ ଏଇଠୁ ମୋତେ 15 କିଲୋମିଟର ଯିବାର ଅଛି। ତ ଭାଇ ଆଜି ପୁରା ହାଲତ ଖରାପ ହେଇଯିବ, କାହିଁକିନା ସେଇ ରୋଡ଼ ଏବେ ସନ୍ଧ୍ୟା ଟାଇମ୍ରେ ବହୁତ ଜାମ୍ ଥିବ, ତାପରେ ରାସ୍ତା ବି ଖରାପ ଥିବ। ଏମିତି ରାସ୍ତାରେ 15 କିଲୋମିଟର ଯିବା ଆଉ ଆସିବାରେ ତ ଘଣ୍ଟାରେ ଦେଢ଼ ଘଣ୍ଟା ପଳେଇବ। ଦେଢ଼ ଘଣ୍ଟାରେ 90 ଟଙ୍କା ମିଳିବ। ତାପରେ ରିଟର୍ଣ୍ଣ ପାଇଁ ତ କିଛି ଅର୍ଡ଼ର ମିଳିବନି ସେଇପଟେ। ବଟ୍ କ'ଣ କରିବା, ଅର୍ଡ଼ର ଯେହେତୁ ଦେଇଛି ତ ଯିବା ପାଇଁ ପଡ଼ିବ। ଆସିଥିଲି ଜଟଣୀ ଭାଇ, ଏତେ ଟାଇମ୍ ଲାଗିଲାଣି, ମିନିମମ୍ ଘଣ୍ଟା ପରେ ହେଇଗଲାଣି ଆସିନି, କାହିଁକିନା ଟ୍ରାଫିକ୍ ଭିଡ଼ ଥିଲା। ତାପରେ ଏମିତି ସେମିତି ହୋଇ ସେ କଷ୍ଟମର ବି ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ଭାଇ ଅର୍ଡ଼ରଟା କେତେବେଳେ ଆସିବ, କେତେବେଳେ ଆସିବ। ତ ମୁଁ ଆଉ କ'ଣ ହିଁ କରିପାରିବି ଭାଇ, ମାନେ ରାସ୍ତା ଟୋଟାଲ୍ ଭଲ ନାହିଁ, ହମ୍ପସ ବାରମ୍ବାର, ରାସ୍ତା ଗାଡ଼ି ସ୍ପିଡ଼ ବି ଚଲେଇ ହେବନି। ତାପରେ ବାରମ୍ବାର ଆପଣ ତ ଜାଣିଛନ୍ତି ମାନେ ସୁନ୍ଦରପଦାର ରାସ୍ତାଟା କେଉଁ ଭଳି ଭାବରେ ଅଛି। ଆପଣ ଦେଖିପାରୁଥିବେ ମୁଁ ଆସିଥିଲି ସୁନ୍ଦରପଦା ଡେଲିଭରି ପାଇଁ, ଆଉ ପ୍ରାୟ 14 କିଲୋମିଟରରୁ ଅଧିକ ଆସିଥିଲି। ବଟ୍ ଅର୍ଡ଼ର ଡେଲିଭରି କରିବା, କେତେ ଟଙ୍କା ମିଳୁଛି ଆପଣ ଦେଖିଦିଅନ୍ତୁ। ତାପରେ ଆମେ ରିଟର୍ଣ୍ଣ ହେବା ପୁଣି 14-15 କିଲୋମିଟର, 90 ଟଙ୍କା ମିଳିଲା, 89 ପ୍ଲସ୍ 27 ଟଙ୍କା ରିଟର୍ଣ୍ଣ ପାଇଁ। ଟୋଟାଲ୍ ହେଇଛି ଆମର, ୱାଚ୍ ଭିଡ଼ିଓ ଦେଖାଉଛି, 116 ଟଙ୍କା ଟୋଟାଲ୍ ମିଳିଲା। ଆଉ 15 କିଲୋମିଟର ଆସିଲେ, ଘଣ୍ଟାଟି 6 ମିନିଟ୍, ମାନେ 66 ମିନିଟ୍ ଲାଗିଲା ଆସିବା ପାଇଁ। ତ ଯିବା ପାଇଁ କେତେ ମିନିଟ୍ ଲାଗିବ ଆପଣମାନେ ଭାବି ଦେଉଥିବେ। ଆଉ ପୁଣି ଯିବା ଚାଲ। ଆଉ ମୁଁ ସୁନ୍ଦରପଦା ରିଟର୍ଣ୍ଣ ହେଉଛି, କେମିତି ମଇଁଷି ସବୁ ଯାଉଛି ଆଉ ଟ୍ରାଫିକ୍ କେତେ ଭିଡ଼ ଅଛି ଭାଇ। ମୁଁ ଯାଇଥିଲି 6ଟାରେ, ବର୍ତ୍ତମାନ 7:20 ହେଲାଣି। ମୁଁ ବର୍ତ୍ତମାନ ମେନ୍ ରୋଡ଼କୁ ବି ବାହାରି ପାରୁନି, ଏତେ ମଇଁଷି ଟ୍ରାଫିକ୍ ଏଗୁଡ଼ା। ଏପଟ ରୋଡ଼ଟା ହିଁ ସେମିତି ଭାଇ। ଦେଖନ୍ତୁ ମୋ ପଛରେ ମଇଁଷି ସାଇଡ଼୍ରେ ଯାଉଛନ୍ତି ଭାଇ, ଯଦି ମାରିଦେବେ ମୁଁ ମରିବି ଏଠି। ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ଆଜି ଲକ୍ଷେ ଟଙ୍କା କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ ବହୁତ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କିନ୍ତୁ ଅର୍ଡ଼ର ମର୍ଣ୍ଣିଂରେ ଆଉ ଇଭିନିଂରେ ଭଲ ଅର୍ଡ଼ର ଦେଉଥିଲା, ବଟ୍ ଇଭିନିଂରେ ଏତେ ଭଲ ଅର୍ଡ଼ର ନାହିଁ। ଯେଉଁ ଅର୍ଡ଼ର ବି ଦେଇଛି ଆଜି, ମାନେ ମର୍ଣ୍ଣିଂରେ ବି ଆପଣ ଦେଖିଥିବେ, ସକାଳୁ ଦିନ ସାରା ଦେଖିଥିବେ, ଦିନ ସାରା ଯଦି କହିବା ଅର୍ଡ଼ର ଯେତିକି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଛି, ସବୁ ଜାଗା ଅର୍ଡ଼ର କେଉଁଟା 10 ମିନିଟ୍, କେଉଁଟା 5 ମିନିଟ୍ ଅପେକ୍ଷା। କାହିଁକିନା ଆଜି ମୋତେ ଅର୍ଡ଼ର ଦେଇଛି, ଅର୍ଡ଼ର ୟାନିଂ ହେଇଛି, ଆମେ ମନା କରିବାନି, କିନ୍ତୁ ଅର୍ଡ଼ର ୟାନିଂ ହେଇଛି, ବଟ୍ ସବୁ ହୋଟେଲ ଲେଟ୍ କରିଛନ୍ତି, ତ ସେଇଥିପାଇଁ ଅର୍ଡ଼ର ୟାନିଂ ଆହୁରି ବି ହେଇପାରିଥାନ୍ତା, ବଟ୍ ହେଇପାରିନି। ବଟ୍ କିଛି କଥା ନାହିଁ, ବର୍ତ୍ତମାନ ତ ଟାଇମ୍ ହେଇଛି 9ଟା ଅଧେ ହେଇଛି, ତ ଆମ ପାଖରେ ଆହୁରି ଦେଢ଼ ଘଣ୍ଟାର ସମୟ ଅଛି। ମାନେ ମୁଁ କରେ 11ଟା ପର୍ଯ୍ୟନ୍ତ, ତ ମୋର ଆଜି କମ୍ପ୍ଲିଟ୍ ହେଇ 7:30 8, ବର୍ତ୍ତମାନ ମୋତେ ଆଉ 750 ଟଙ୍କା ହେଇଯାଇଛି, ତ ମୋତେ ଆଉ 150 ଟଙ୍କା ସମଥିଙ୍ଗ ଦରକାର ଥାର୍ଡ଼ ଇନସେଣ୍ଟିଭ୍ ପାଇଁ। ତା ସହିତ ମୋତେ ଲକ୍ଷେ ଟଙ୍କା ପାଇଁ ଆଉ 200-300 ଟଙ୍କା ଦରକାର ଅଛି। କିନ୍ତୁ ଆମେ ଡେଫିନେଟଲି ଚେଷ୍ଟା କରିବା ପୁରା ରାତି 11ଟା ସୁଦ୍ଧା ଆମର ଥାର୍ଡ଼ ଟାର୍ଗେଟ୍ ସହିତ ଲକ୍ଷେ ଟଙ୍କା କମ୍ପ୍ଲିଟ୍ କରିବା, ଯାହାର ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଅଛି CRP ପାଖରେ, ମୋତେ ଏଇ ଅର୍ଡ଼ରଟା ଡେଲିଭରି ଯିବାର ଅଛି। ମୋତେ ଏଇଟା ପିଜା ହଟ୍ରୁ ମୁଁ ଅର୍ଡ଼ରଟା ଆଣିଥିଲି, ବଟ୍ ସବୁ ଜାଗାରେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉନି, କାହିଁକିନା ଆପଣ ବି ବୋରିଂ ହେଇଯିବେ କି ସବୁ ଜାଗାରେ ସେମ୍। କାହିଁକିନା ଆମର ଆପଣ ତ ଜାଣିଛନ୍ତି, ଏଇ ରେଷ୍ଟୁରାଣ୍ଟକୁ ଯାଇକି ଅର୍ଡ଼ର କରିବୁ, ସେଇ ରେଷ୍ଟୁରାଣ୍ଟକୁ ଯାଇକି ଅର୍ଡ଼ର ପିକଅପ୍ କରିବୁ, ବାସ୍ ଏଇଭଳି କାମରେ ହିଁ ଆମର ଦିନସାରା ଚଳେ। ଏଇ ହୋଟେଲରେ ଲେଟ୍ କରେ, ସେଇ ହୋଟେଲକୁ, କେତେବେଳେ ପିଜା ଅର୍ଡ଼ର ତ କେତେବେଳେ ବର୍ଗର, କେତେବେଳେ ମାନେ ଏମିତି ହିଁ ଆମର ସବୁ ଅର୍ଡ଼ର ପିକଅପ୍ ହୁଏ। ବଟ୍ କେତେବେଳେ ଲୋକେସନ୍ ଚେଞ୍ଜ ହୁଏ, ଡେଲିଭରି ଲୋକେସନ୍। ତ ବର୍ତ୍ତମାନ ଆମେ ଯିବା ଡେଲିଭରି ପାଇଁ। ଏଇଟା ମୋତେ ଦେଇଛି ଆଜାଦ ମାର୍ଗ ପାଖାପାଖି, ତ ସେଠି ଆମେ ଯିବା, ପିକଅପ୍ କରିବା। ଅର୍ଡ଼ର ଧରିକି ଆସିଛି, ନୟାପଲ୍ଲୀରୁ ଯାଉଛି ଜାଗମରା ଆଡ଼େ। ମୋତେ ଲାଗୁଛି ଏଇ ଅର୍ଡ଼ରଟା ଦେଲା ପରେ ମୋର ଥାର୍ଡ଼ ଇନସେଣ୍ଟିଭ୍ ଖୋଲିଯିବ, ଯେଉଁଟାକି 850ରେ ଆମର 250 ସମଥିଙ୍ଗ ଦେଇଛି। ତ ଏଇଟା ଦେଇଦେଲେ ଗୋଟେ ଖୁସିର କଥା, କାହିଁକିନା ଲକ୍ଷେ ଟଙ୍କା ବି ହେଇଯିବ ଆଉ କିଛି ସମୟ ପରେ, କାହିଁକିନା 100 ଦିନର ଅପେକ୍ଷା ଆଉ ଆଜି ଶେଷ ହେଇଯିବ। ବଟ୍ ଭିଡ଼ିଓସ୍ ରେଗୁଲାର ଆସିବ, ଭିଡ଼ିଓସ୍ 100 ଦିନ ପର୍ଯ୍ୟନ୍ତ ଆସିବ, କାହିଁକିନା 85 85 ଦିନର ଭିଡ଼ିଓଟା ପଡ଼ିଲା, ତ 100 ଦିନ ପର୍ଯ୍ୟନ୍ତ ତ ରେଗୁଲାର ଭିଡ଼ିଓ ଆସିବ।
ତ ଭାଇମାନେ, ବର୍ତ୍ତମାନ ଆଜି ଡ୍ୟୁଟି ସରିଗଲା। ଆପଣଙ୍କୁ ଲାଷ୍ଟ ଅର୍ଡ଼ର ୟାନିଂ ବି ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା ପାଖାପାଖି, ଆଉ ମୁଁ ଅଛି ଗ୍ୟାଲେରିଆ ପାଖରେ, କାହିଁକିନା ଆମର ସବୁଦିନ ଖଟି ହେଉଛି ଏଇଟା। ଯେମିତି ବାହାର ଲୋକମାନଙ୍କର ଚା ଖଟିରେ ହୁଏ, କିନ୍ତୁ ଆମର ଅର୍ଡ଼ର ଡେଲିଭରି ବୟମାନଙ୍କର ଖଟି ହେଉଛି ଗ୍ୟାଲେରିଆ ଫ୍ରଣ୍ଟରେ ଥିବା ଗଛ, କାହିଁକିନା ଏଠି ଆମେ ସବୁବେଳେ ରାତି ହଉ ଦିନ ହଉ ସବୁବେଳେ ଆମେ ଏଠି ଖଟାଉ। କିନ୍ତୁ ପ୍ରାୟ ଯଦି କହିବା 90 ଦିନରୁ ଅଧିକ ପରିଶ୍ରମ କଲା ପରେ ଭାଇ ଲକ୍ଷେ ଟଙ୍କା ହେଇଛି, ତ ବହୁତ ହି ଖୁସି ଲାଗୁଛି। ଆଉ ପିଲାମାନଙ୍କ ସହିତ ବି ଅଛନ୍ତି, ବଟ୍ ସେଲିବ୍ରେଟଟା ଆମର 100 ଦିନରେ ହେଇଯିବ। ଆଜି ଡେ 85ର ଭିଡ଼ିଓଟା ପକାଉଛି, ବଟ୍ ଡେ 90 ହେଇଯାଇଛି ଅଲରେଡ଼ି। ତ ଆପଣମାନଙ୍କୁ ଭାଇ, ଆପଣମାନେ ମୋତେ ଇନଷ୍ଟାରେ ୟୁଟ୍ୟୁବରେ ବହୁତ ସପୋର୍ଟ କରୁଛନ୍ତି, ସେଇଟା ସେଥିପାଇଁ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ଗ୍ୟାଲେରିଆ ମୋର ସାମ୍ନାରେ, ଆଉ 100 ଦିନର ଅପେକ୍ଷାର ଅନ୍ତ ଘଟିଯାଇଛି, କାହିଁକିନା ମୁଁ ଯେଉଁ ଆପଣ ଜାଣିଥିବେ ମୁଁ 100 ଦିନରେ ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ କରୁଥିଲି, ଆଉ 90 ଦିନ ଭିତରେ ଲକ୍ଷେ ଟଙ୍କା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି।
ଏଇଟା ଅଛି ଆଇବ୍ରୋ ଆଉ ଲିପଷ୍ଟିକ୍ ଏଇ ଭିତରେ।
ଆଉ ଯାହାହେଲେ ଆମର ଜୋମାଟୋ ପାର୍ଟନର ମୋତେ
ମାନେ ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସପୋର୍ଟ ମାନେ ଆମେ ପଛପଟୁ ବାଇକ୍ ଠେଲିଛୁ, ମାନେ ଠେଲି ଠେଲି ନେଇଛୁ ପଛପଟୁ ବାଇକ୍।
ହଁ, ପଛପଟୁ ଭାଇ ଯେତେବେଳେ ମୋର ଗାଡ଼ି ପଙ୍କଚର ଥିଲା, ସେତେବେଳେ ବି ମୋତେ ଜୋମାଟୋ ପାର୍ଟନର ମାନେ ହେଲ୍ପ କରିଛନ୍ତି। ଆଉ ଯେତେବେଳେ ମାନେ ମୁଁ ଅସୁବିଧାରେ ଥିଲି, ତ ସେତେବେଳେ ବି ଆମର ଜୋମାଟୋ ପାର୍ଟନର ମାନେ ମୋତେ ହେଲ୍ପ କରିଛନ୍ତି। ଗୋଟେ ଥର ଆପଣମାନେ ଦେଖିଥିବେ, ଗୋଟେ ରେଷ୍ଟୁରାଣ୍ଟରେ ମୋର ସହିତ ଝଗଡ଼ା ହେଇଥିଲା, ସେଠି ସେତେବେଳେ ବି ଆମର ଜୋମାଟୋ ପାର୍ଟନର ମାନେ ମୋତେ ହେଲ୍ପ କରିଛନ୍ତି। ତାପରେ ଆମର ଇନଷ୍ଟାରେ ହେଉ, ୟୁଟ୍ୟୁବରେ ସମସ୍ତେ ଜୋମାଟୋ ପାର୍ଟନର ମାନେ ମୋତେ ସପୋର୍ଟ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହିତ ଟିକେ ମିଶିଯିବା। ଭାଇ, thank you ଭାଇ, ଆପଣମାନେ ସପୋର୍ଟ କରିଥିବାରୁ ଭାଇ thank you. ଭାଇ, ଦେଖାଯାଉଛି କି ନାହିଁ? ନହେଲେ ପାଖକୁ ପାଖକୁ ଟିକେ ଆସିଯାଆନ୍ତୁ, କାହିଁକିନା ସମସ୍ତଙ୍କର ଫେସ୍ଟା ବି ଦେଖିବା ଦରକାର, କାହିଁକିନା ଭାଇମାନେ ମୋତେ ସପୋର୍ଟ କରୁଛନ୍ତି। ଭାଇ, ଟିକେ ପାଖକୁ ପାଖକୁ ପଳେଇ ଆସ ଟିକେ ଟିକେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆନ୍ଧ୍ରା ଭିଲେନ।
ଆନ୍ଧ୍ରା ଭିଲେନ୍ ଭାଇ, ଚାଲ ଠିକ୍ ଅଛି ଭାଇ। ଆପଣ thank you ଭାଇ, Thank you, thank you ଭାଇ।
କଂଗ୍ରାଚୁଲେସନ ସୁନୀଲ କୁମାର।
100 ଦିନେ ଲକ୍ଷ ଟଙ୍କା କରିଥିଲି, ତ ଭାଇମାନେ ସବୁ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ, thank you ଭାଇ।
କିଛି ଆମେ ସପୋର୍ଟ କରୁନୁ, ସବୁ କମ୍ପାନୀ କରୁଛୁ।
ଏପଟେ ଟିକେ ପଳେଇ ଆସ, ଏତେ ଧୀରେ ଧୀରେ ଆସିବ କିଛି ଦେଖାଯିବନି। ଭାଇ, 100 ଦିନେ ଲକ୍ଷ ଟଙ୍କା କରୁଥିଲି, 90 ଦିନରେ ହେଇଗଲା।
ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ
ହେଲା ଭାଇ, ଜୋମାଟୋରେ 100 ଦିନରେ ଲକ୍ଷ ଟଙ୍କା କରିଥିଲି, ହେଇଗଲା 90 ଦିନରେ। ଠିକ୍ ଅଛି, 100 ଦିନରେ ଭାଇ ଜୋମାଟୋରେ ଲକ୍ଷ ଟଙ୍କା କରିଥିଲି, 90 ଦିନରେ
ଭାଇ। ଏଠି ଆସ, ମାନେ କ୍ୟାମେରାମ୍ୟାନ୍ ଟିକେ, ମାନେ ଗୋଟେ କଥା, ମୋର ଭାଇ ଦିନ ସାରା 150 ଟଙ୍କା ହେଇନି, ମୁଁ କାହାକୁ
100 ଦିନରେ ଲକ୍ଷ ଟଙ୍କା କରୁଥିଲି। ହଁ, ଦେଖନ୍ତୁ ଭାଇ, ଦିନ ସାରା ସେକେଣ୍ଡ କଥା ହେଉଛି, ଯଦି ଅର୍ଡ଼ର କଥା ଆମେ କହିବା, ଶୁଣନ୍ତୁ, ଅର୍ଡ଼ର କଥା ମୁଁ କହୁଛି, ଅର୍ଡ଼ର କଥା ମୁଁ ଯେତେବେଳେ ପିଲାମାନ ଆପଣଙ୍କୁ ଭିଡ଼ିଓର ମାଧ୍ୟମରେ ସମସ୍ତଙ୍କୁ କୁହାହେଉଛି, କଥାଟା ବୁଝନ୍ତୁ।
ମାନେ ଦିନ ସାରା 150 ଟଙ୍କା ହେଇନି। ହଁ, ତାକୁ କହିଲେ କଣ, ମତେ କୁହ, ମୁଁ କଣ କରିବି? ହଁ,
ଗୋଟେ ଦିନ ଏବେ ରିସେଣ୍ଟଲି 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ କିଛି ପିଲାମାନେ 4 ଘଣ୍ଟାରୁ 5 ଘଣ୍ଟା ଲଗ୍ଇନ୍ କରିଥିଲେ, ତ ସେମାନଙ୍କର 4 ଘଣ୍ଟାରେ 70 ଟଙ୍କା 80 ଟଙ୍କା ହେଇଥିଲା। କିନ୍ତୁ ସେତେବେଳେ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ଆମର TL ଯେତେବେଳେ ଥିଲେ, ସେ ସବୁ ପିଲାମାନଙ୍କୁ ଡାକିକିରି ସେ ମୋତେ କହିଲେ କି ମାନେ ମୋ ବିରୁଦ୍ଧରେ କହିଲେ କି ଏମାନଙ୍କର ଭିଡ଼ିଓ କେହି କରିବେନି, ଭିଡ଼ିଓ କେହି ଦେଖିବେନି।
ମୋର
ଭାଇ, ମୁଁ ତାଙ୍କ ସହିତ ବି ଡିସ୍କସନ୍ କରିଛି। ଭାଇ, ଯେତେବେଳେ ଅର୍ଡ଼ର 2000 ଟଙ୍କା ହେଉଛି ସେତେବେଳେ ଆମେ ଦେଖାଉଛୁ, ଯେତେବେଳେ 50 ଟଙ୍କା ଅର୍ଡ଼ର ହେଉଛି ସେତେବେଳେ ଦେଖାଉଛୁ। ଯଦି ଆମର ଭୁଲ ଅଛି ତ ଆମର ଭୁଲ, ଯଦି ଆମର ଭୁଲ ନାହିଁ, ଦେଖନ୍ତୁ ଆମର ଭୁଲ ହେଉଛି ଯେତେବେଳେ ଆମେ ପରଫର୍ମାନ୍ସ ଯଦି ଠିକ୍ ନଥିବ ଅର୍ଡ଼ର ଦେବନି। ଯଦି ଅର୍ଡ଼ର ଆମର ପରଫର୍ମାନ୍ସ ଠିକ୍ ଅଛି, ଯଦି ଅର୍ଡ଼ର ଦେବନି, ସେଇଟା କାହାର ଭୁଲ? ଯଦି ଭାଇ ଅର୍ଡ଼ର ଯଦି ଆମ ଏରିଆରେ ନାହିଁ, ତ ପିଲାମାନଙ୍କୁ ସବୁବେଳେ ହାୟର କରାଯାଉଛି ନାହିଁ, ପିଲା ଅର୍ଡ଼ର ମାନେ ଜଏନ୍ କର, ଜଏନ୍ କର, ବଟ୍ ଜଏନ୍ କର ସେଇଟା ଆମେ ମନା କରୁନୁ। ଯଦି ଜଏନ୍ କରିବ ପିଲାମାନଙ୍କୁ ସେମିତି ଅର୍ଡ଼ର ଦିଅ। ଯେମିତି ଭାଇ କହିଲେ ଆମର 4 ଘଣ୍ଟା ଲଗ୍ଇନ୍ କରିଛି, ଦିନ ଯାକ ଲଗ୍ଇନ୍ କରିଛି, 300 ଟଙ୍କା ହେଇଛି। ତ ଆପଣ ଭାବନ୍ତୁ ଦିନ ଯାକ ଯଦି 24 ଘଣ୍ଟା 12 ଘଣ୍ଟା ଲଗ୍ଇନ୍ କରିବେ, 150 ଟଙ୍କା ହେଇଛି।
ଭାଇ ବେଶୀ ହେଇଗଲା, 150 ଟଙ୍କା ହେଇନି।
ଶୁଣନ୍ତୁ, ଯଦି 12 ଘଣ୍ଟା ଆପଣ ଲଗ୍ଇନ୍ କରିବେ, 12 ଘଣ୍ଟାରେ ବାହାରେ ଯଦି ଦିନ ଯାକ ବୁଲିବେ, ଆପଣଙ୍କର ପେଟ୍ରୋଲ କେତିକି ଯାଉଛି ଆପଣମାନେ ଏ ଯେ ଜୋମାଟୋ ପାର୍ଟନର ସେମାନେ ଜାଣିପାରିବେ କି ଆମର ପେଟ୍ରୋଲ କେତେ ଟଙ୍କା ଖର୍ଚ୍ଚ ହେଉଛି। ବାକି ଯଦି 12 ଘଣ୍ଟା କରିବେ, ଖରା ବର୍ଷା ଶୀତରେ ସବୁ ପାର୍ଟନର ମାନେ କରୁଛନ୍ତି। ଦେଖନ୍ତୁ ଲେଟ୍ ନାଇଟ୍ରେ ବି କରୁଛନ୍ତି। ଆଉ ଏବେ ରିସେଣ୍ଟଲି 2 ଦିନ ତଳେ ଜଣେ ଭାଇଙ୍କର ମୁଁ ଶୁଣିବାକୁ ପାଇଲି, ସେ ଲେଟ୍ ନାଇଟ୍ରେ ଡେଲିଭରି କରୁଥିଲେ, ତାଙ୍କ ବେକରେ କେହି ଛୁରୀ ଲଗେଇକି ତାଙ୍କ ଫୋନ୍ ବି ଚୋରି କରି ନେଇଛନ୍ତି। ବଟ୍ ସେଇଟାକୁ ଆମର ମୋ କହିବା ଅନୁସାରେ ସେଟାକୁ ଆମର ଜୋମାଟୋର ଯେଉଁ ଅଫିସ୍ ଅଛି ସେଟାକୁ ରିକଭରି କରିବା ଦରକାର, କାହିଁକିନା ଜୋମାଟୋ ଅନ୍ ଡ୍ୟୁଟିରେ ଭାଇଙ୍କର ଫୋନ୍ ଚୋରି ହେଇଛି। ତ ସେ ବିରୋଧରେ ବି ଗୋଟେ ମୁଁ ଭାବୁଛି କି ଗୋଟେ କମ୍ପ୍ଲେନ୍ ନେଇକି ଯିବା ଦରକାର କି ଯଦି ମୋ ସହିତ କିଛି ପିଲାମାନେ ଯଦି ଏକଜୁଟ ହେବେ, ମୁଁ ଟିମ୍ ସହିତ ଯାଇକି ଆମ ଅଫିସରେ ବି କଥା ହେବା କି ନାଇଁ ଆମର ପାର୍ଟନରଙ୍କର ଫୋନ୍ ଚୋରି ହେଇଛି, ତାକୁ ରିକଭରି କରାଯାଉ। କାହିଁକିନା ଜୋମାଟୋ ବି ଦେଖାଉଛି କି ନାଇଁ ଆମର ଏଠି ମାନେ ଯେମିତିକି ରାତିରେ ଯେମିତି ସେଫ୍ଟି ପାଇଁ ଦେଖାଉଛି, ଯେହେତୁ ଭାଇଙ୍କର ରିସ୍କ ଥିଲା, ତ ସେଇଟା ବି ଭାଇ ଦେଖିବା ଦରକାର। ଆଉ ବାକି ଯାହା ବି ହେଲେ ଭାଇ ଆମର 100 ଦିନ ଲକ୍ଷ ଟଙ୍କା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜିର ଦିନ ଯାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।